ମୋଟୁ ପତଲୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଇକଲାଲକୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏହା ସହ ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ, ଦୁଇଟି ମ୍ୟାଗାଜିନ୍, ବିଭିନ୍ନ ମାରଣାସ୍ତ୍ର ସହ ଜୀବନ୍ତ ଗୁଳି, ଡକାୟତି ଘଟଣାରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଉଦ୍ଧାର କରାଯାଇଛି। ଏହି ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ପକ୍ଷରୁ ନିକଟରେ ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ହୋଇଥିବା ଏକ ଲୁଟ୍ ଘଟଣା ସାମିଲ ଥିଲା। ତେବେ ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ନାମରେ ଦେଶର ବିଭିନ୍ନ ରାଜ୍ୟରେ ମୋଟ 39 ଗୋଟି ଅପରାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ପୋଲିସ ମୋଟୁ ପତଲୁ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତକୁ ଦିଲ୍ଲୀରୁ ଗିରଫ କରିଥିବା ନେଇ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତ ନିଜ ଗ୍ୟାଙ୍ଗ ସହ ପ୍ଲେନ୍ରେ ଆସି ବିଭିନ୍ନ ଅଞ୍ଚଳରେ ଥିବା ଘରେ ଭଡ଼ା ରହି ସୁଯୋଗ ଦେଖି ଡକାୟତି କାଣ୍ଡ କରି ଫେରାର ହୋଇଯାଉଥିଲା।
ଏଇ ଯେଉଁ କ୍ଷେତରାଜପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା 20/4ରେ, ତା ଆଗରୁ ପୂର୍ବରୁ ବି ସେ ଯେଉଁ ଗ୍ୟାଙ୍ଗ ଅଛି, ସେ ବର୍ଗଲରୀରେ ଏକ୍ସପର୍ଟ, ସ୍ପେଶାଲି ଡେ ବର୍ଗଲରୀ ସେ ବହୁତ ଏକ୍ସପର୍ଟ। ସେ ଯେଉଁ ମେନ୍ କ୍ରିମିନାଲ ଅଛି, ତାର ମାଷ୍ଟର ମାଇଣ୍ଡ, ତାର ନାମ ଅଛି ମହମ୍ମଦ ଅଖଲାକ। ସେ ପାଖାପାଖି ତାଙ୍କ ବୟସ ହେବ 50 ବର୍ଷ। ସେ 92 ମସିହାରୁ ସେ କ୍ରିମିନାଲରେ ଇନଭଲ୍ଭ ଅଛି, ବର୍ଗଲରୀ ସ୍ପେଶାଲି। ତାପରେ ତାଙ୍କ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ଅଛି। ସେଇ ରାଜସ୍ଥାନରେ କେସ୍ କରୁଛନ୍ତି, ଦିଲ୍ଲୀରେ କେସ୍ ଅଛି ତାଙ୍କ ନାମରେ, ମେରଠରେ, ଦେହରାଦୁନରେ। ତାପରେ ଆମେ ଓଡ଼ିଶା ଷ୍ଟେଟ୍ରେ ବି ସେ ରିସେଣ୍ଟଲି 11ଟା କେସ୍ କରିଛନ୍ତି। ତାଙ୍କ ପାଖରୁ ଆମେ ଗୋଟେ 7 MM ପିଷ୍ଟଲ ମିଳିଛି, 12ଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି, ଗୋଟେ ଆପାଚେ ବାଇକ୍ ମିଳିଛି, ଯେଉଁ ଆପାଚେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ଆମେ ଝାରସୁଗୁଡ଼ା ଏସ୍ପି ସାଙ୍ଗରେ ଏବେ କଥା କରିକି ତାକୁ କନଫର୍ମେସନ୍, ଯେତେଟା ଇଣ୍ଟ୍ରୋଗେସନ୍ରେ ଜଣାପଡ଼ିଛି, ସେ ବାଇକ୍ ଝାରସୁଗୁଡ଼ାରେ ଚୋରି ହେଇଥିଲା। ତାପରେ ଅଦର ଯେଉଁ ଜିନିଷ ଅଛି, ତାଙ୍କ କଟର ବଟର ସେ ଆମ ସବୁ ରିକଭରି କରିଛି। ବାକି ଦୁଇଟା ଓଭର ଏକ୍ୟୁଜ୍ ଅଛି, ତାଙ୍କ ବି ଚେଷ୍ଟା ଚଲାଉଛି ଧରିବା ପାଇଁ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.